ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲଟିକୁ। ବନ୍ଧୁଗଣ, ଆସନ୍ତା ଡିସେମ୍ବର ୩ ତାରିଖ ଠାରୁ ଟଙ୍କାର ଗଦିରେ ଶୋଇବେ ଏହି ତିନୋଟି ରାଶିର ବ୍ୟକ୍ତି। ରାତାରାତି ବଦଳିଯିବ ଏମାନଙ୍କର ଭାଗ୍ୟ। ଆସନ୍ତା ଡିସେମ୍ବର ୩ ତାରିଖ ଦିନ ଦେବଗୁରୁ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ବସି ମିଥୁନ ରାଶିକୁ ସେ ଚଳନ କରିବେ, ଯାହାଫଳରେ ଅନେକ ଗୁଡ଼ିଏ ରାଶିଗୁଡ଼ିକୁ ମିଳିବ ଅତ୍ୟନ୍ତ ଶୁଭ ଫଳ। ସେମାନଙ୍କର ସମସ୍ତ ଧନର ଅଭାବ ଦୂର ହେବ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ସେମାନଙ୍କର ଉନ୍ନତି ଘଟିବ, ବିବାହ ସୁଖ ସେମାନଙ୍କୁ ପ୍ରାପ୍ତି ହେବ। ନବଗ୍ରହମାନଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ସନ୍ତାନର, ଧନର, ଜ୍ଞାନର ସମସ୍ତର କାରକ ବୋଲି ମାନାଯାଇଥାଏ ଏବଂ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା, ନକ୍ଷତ୍ର ପରିବର୍ତ୍ତନ ହେବା, ଏହା ଆମର ରାଶିଚକ୍ର ଉପରେ ବହୁତ ପରିବର୍ତ୍ତନ ପକାଇବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତା ଡିସେମ୍ବର ୩ ତାରିଖ ଠାରୁ ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ଏପରି 5 ଗୋଟି ରାଶି ଅଛନ୍ତି, ଯେଉଁମାନେ ଟଙ୍କାର ଗଦିରେ ଶୋଇବାକୁ ଯାଉଛନ୍ତି, ଯେଉଁମାନଙ୍କର ସମସ୍ତ ଦୁଃଖ ଦାରିଦ୍ରତା ଦୂର ହେବା ପାଇଁ ଯାଉଅଛି। କେବଳ ସେତିକି ନୁହଁ, ବରଂ ଏହି ଡିସେମ୍ବର ୩ ତାରିଖ ଠାରୁ ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ, ମୋଟା ଅଙ୍କର ଧନ ପ୍ରାପ୍ତି ହେବ ଏବଂ ବହୁତ ଗୁଡ଼ିଏ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ 5 ଗୋଟି ରାଶି, ଯେଉଁମାନଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର କୃପାର ବର୍ଷା ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃହସ୍ପତି ଆପଣଙ୍କର ଧନର ଭାବକୁ ଚଳନ କରିବେ, ଆପଣଙ୍କର ଦ୍ୱିତୀୟ ଭାବକୁ ସେ ଚଳନ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ, ଧନର ଅଭାବ ଦୂର ହେବ, ପାରିବାରିକ ସୁଖ ପ୍ରାପ୍ତି ହେବ, ବିବାହର ଯୁଗ ବନିବ, ସନ୍ତାନ ଯୁଗ ବନିବ। ତା ସହିତ ଯାହା ବି କିଛି ମାନସିକ ଚିନ୍ତା ରହିଥିଲା, ତାହା ସବୁକିଛି ଆପଣଙ୍କର ଦୂର ହେବ। ଆସନ୍ତା ଡିସେମ୍ବର ୩ ତାରିଖ ଠାରୁ, ମାନେ ବୁଧବାର ରାତ୍ରିଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। କର୍ମକ୍ଷେତ୍ରରେ ଉନ୍ନତି ଦେଖିବା ପାଇଁ ମିଳିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ। ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏବେ ଦୁଃଖ ସରିବାକୁ ଯାଉଅଛି, କାହିଁକି ନା ଏମାନଙ୍କ ଉପରେ ଶନିଙ୍କର ଯେଉଁ ପ୍ରଭାବ ପଡ଼ିଅଛି, ଯାହାଫଳରେ ଏମାନଙ୍କ ଜୀବନ ଦୁଃଖରେ କଟୁଅଛି। ଆପଣ ବର୍ତ୍ତମାନ ବହୁତ ଟେନସନ୍ ଭିତରେ ଅଛନ୍ତି, କାମର ପ୍ରେସର ଭିତରେ ଆପଣ ଅଛନ୍ତି। ସେଗୁଡ଼ିକ ସବୁ ଏହି ଡିସେମ୍ବର ୩ ତାରିଖ ଠାରୁ ଧୀରେ ଧୀରେ ଶେଷ ହେବ। ଏହି ଡିସେମ୍ବର ୩ ତାରିଖ ଠାରୁ ଏମାନେ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି କରିବେ, ଯାହାଦ୍ୱାରା ହଠାତ୍ କରି ଧନ ପ୍ରାପ୍ତିର ଯୋଗ ବନିବ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିବ। ଦେବଗୁରୁ ବୃହସ୍ପତି ଏମାନଙ୍କ ରାଶିରେ ଏକାଦଶ ଭାବରେ ଚଳନ କରିବେ, ଯାହାଫଳରେ ପୂର୍ବ ଅପେକ୍ଷା ଏମାନଙ୍କ ଆୟରେ ଉନ୍ନତି ଦେଖିବାକୁ ମିଳିବ। ବୈବାହିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖର ଯୁଗ ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ। ସହକର୍ମୀମାନଙ୍କର ସହଯୋଗ ଏମାନଙ୍କୁ ପ୍ରାପ୍ତି ହେବ। ବିଦେଶ ଯିବାର ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। ପ୍ରେମ ଜୀବନରେ ଖୁସିର ଲହରୀ ଲାଗି ରହିବ। ମୋଟା ଅଙ୍କର ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଭାଗ୍ୟ ରାତାରାତି ବଦଳିବାକୁ ଯାଉଅଛି। ତେବେ ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଯାହା ବି କିଛି ଖରାପ ସମୟ ଚାଲୁଥିଲା, କର୍ମକ୍ଷେତ୍ରରେ ଯଦି ସେମାନଙ୍କୁ ସଫଳତା ମିଳୁନଥିଲା, ତେବେ ଏହି ଡିସେମ୍ବର ୩ ତାରିଖ ଠାରୁ ବୃହସ୍ପତିଙ୍କର ଭାଗ୍ୟସ୍ଥାନକୁ ଚଳନ ଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଅଟକି ରହିଥିବା ସବୁ କାର୍ଯ୍ୟଗୁଡ଼ିକ ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ମୋଟା ଅଙ୍କର ଧନ ପ୍ରାପ୍ତି ହେବାର ଯୁଗ ବନିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଡିସେମ୍ବର ୩ ତାରିଖ ପରେ ବୃହସ୍ପତିଙ୍କର ଶୁଭ ଫଳ ଏମାନେ ପ୍ରାପ୍ତି କରିବେ। ଯାହା ବି କିଛି ସବୁ ଏମାନଙ୍କର ଦୁଃଖ ଦାରିଦ୍ରତା ରହିଥିଲା, ତାହା ସବୁକିଛି ଦୂର ହେବ। ପାରିବାରିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆପଣଙ୍କର ବେପାର ବାଣିଜ୍ୟକୁ ନେଇ ଯେଉଁ ଚିନ୍ତା ଗୁଡ଼ିକ ଆପଣଙ୍କର ମନ ମଧ୍ୟରେ ରହିଥିଲା, ସେହି ଚିନ୍ତା ବର୍ତ୍ତମାନ ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ ଉନ୍ନତି ଦେଖିବା ପାଇଁ ମିଳିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି, ବୈବାହିକ ସୁଖ ଏବଂ ପ୍ରେମ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖିବା ପାଇଁ ମିଳିବ। ବୃହସ୍ପତିଙ୍କ କୃପାରୁ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ମଧ୍ୟ ଆପଣଙ୍କର ରହିଅଛି। ଏହି ସମୟରେ ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ଦେଖିବା ପାଇଁ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏହି ଦେବଗୁରୁ ବୃହସ୍ପତିଙ୍କର ଚଳନ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ସେ ପ୍ରାପ୍ତି କରିବେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଚିନ୍ତିତ ଥିଲେ। ସ୍ୱାସ୍ଥ୍ୟ ଏମାନଙ୍କର ବହୁତ ଖରାପ ରହୁଥିଲା। ଏହି ଡିସେମ୍ବର ୩ ତାରିଖ ଠାରୁ ହଠାତ୍ କରି ଏମାନଙ୍କର ଜୀବନ ବଦଳିଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ପ୍ରଗତି ଦେଖିବା ପାଇଁ ମିଳିବ। ବିବାହର ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ବିବାହ ହେବାର ଯୁଗ ମଧ୍ୟ ବନିବ। ସନ୍ତାନ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଯାହା ବି କିଛି ମାନସିକ ଚିନ୍ତା ଗୁଡ଼ିକ ଭିତରେ ଆପଣ ରହୁଥିଲେ, ଯେଉଁ ବି ଦୁଃଖ ଦାରିଦ୍ରତା ଭିତରେ ଆପଣ ରହୁଥିଲେ, ତାହା ସବୁକିଛି ଆପଣଙ୍କର ଦୂର ହେବ। ହଠାତ୍ ଧନ ପ୍ରାପ୍ତି ହେବାର ଯୁଗ ଆପଣଙ୍କର ବନିବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଉନ୍ନତି ଏବଂ ପ୍ରଗତି ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖିବା ପାଇଁ ମିଳିବ। ଶିକ୍ଷା କ୍ଷେତ୍ରରେ ଏବଂ ପ୍ରେମ ଜୀବନରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ସହକର୍ମୀମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ଆପଣଙ୍କ ଭିତରେ ଜ୍ଞାନ ଆଉ ବୃଦ୍ଧି ବଢ଼ିବ। ସମାଜରେ ଲୋକପ୍ରିୟତା ଏବଂ ମାନ ସମ୍ମାନ ବଢ଼ିବ। ପାରିବାରିକ ସୁଖ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ପରବର୍ତ୍ତୀ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଆସନ୍ତା ୩ ତାରିଖ ଠାରୁ ଦେବଗୁରୁ ବୃହସ୍ପତିଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି ଆଉ ପ୍ରଗତି କରିବେ। ଦେବଗୁରୁ ବୃହସ୍ପତି ସେ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବକୁ ଚଳନ କରିବେ, ଯାହାଦ୍ୱାରା ଆପଣ ଏହି ସମୟରେ ମାଟିକୁ ଧରିଲେ ମଧ୍ୟ ସୁନା ପାଲଟିଯିବ। ସନ୍ତାନ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ବନିବ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କୁ ବିବାହ ସୁଖ ମିଳିବ। ବିଦେଶ ଯିବାର ସୁଖ ମିଳିବ। ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବା ସହିତ ସମାଜରେ ଏମାନଙ୍କୁ ମାନ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ମିଳିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। ପ୍ରମୋସନର ଯୁଗ ବନିବ। ଭାଗ୍ୟ ଏମାନଙ୍କର ସାଥ ଦେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏମାନଙ୍କର ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ପାରିବାରିକ ସୁଖ ପ୍ରାପ୍ତି ହେବା ସହିତ ପ୍ରେମ ଜୀବନରେ ଖୁସିର ଲହରୀ ଲାଗି ରହିବ। ଆପଣଙ୍କର କାହା ସହିତ ନୂତନ ସମ୍ପର୍କ ସ୍ଥାପନା ହୋଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ବୈବାହିକ ସୁଖ ପ୍ରାପ୍ତି ହେବା ସହିତ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଟେକ୍ନିକାଲ ଫିଲ୍ଡରେ, IT ସେକ୍ଟରରେ, କନଷ୍ଟ୍ରକ୍ସନ କ୍ଷେତ୍ରରେ ଏମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଯଦି ଆପଣ ନିଜେ ଦେଖିବେ, ତେବେ ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଏହା ସହିତ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।